ନବୋଦୟ 2020ର ସମସ୍ତ ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ଉଭୟ କ୍ଲାସ୍ 6 ଏବଂ ଲାଟେରାଲ୍ ଏଣ୍ଟ୍ରି ପାଇଁ କ୍ଲାସ୍ 9, 8, 12 ସମସ୍ତ ରେଜଲ୍ଟ ଆସିସାରିଛି। କିନ୍ତୁ ଯେଉଁ ଥମ୍ବନେଲ୍ରେ ପଢ଼ିକି ଆସିଲେ, ଟାଇଟେଲ୍ରେ ପଢ଼ିକି ଆସିଲେ, ଯେଉଁ ଚାନ୍ସ ଅଛି, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନଙ୍କୁ ଚାନ୍ସ ଅଛି ଯେ ସେମାନେ ଆଉ ଥରେ ଚାନ୍ସ ପାଇପାରନ୍ତି। ଚାନ୍ସ ମିନ୍ସ ଆପଣଙ୍କର ଯେତେବେଳେ ସିଟ୍ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଟ୍ ଅଛି, ସେ ସିଟ୍ ଯେତେବେଳେ ଆପଣଙ୍କୁ ଫିଲ୍ଅପ୍ ନ ହେଉଛି, ତାର ତା ପାଖାପାଖି ଯେଉଁମାନେ ଥିବେ, ତାର କଟଅଫ୍ରୁ ଅଳ୍ପ ଦୂରରେ ଯେଉଁମାନେ ଥିବେ, 1 ମାର୍କ 2 ମାର୍କ ଯେଉଁମାନେ ପଛରେ ଥିବେ, ସେମାନେ ସିଟ୍ ପାଇପାରନ୍ତି। କାହିଁକି ନା ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ଟେନସନ୍ ଚାଲିଛି, କିମ୍ବା କୌଣସି ପ୍ରକାର ଯଦି ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର ପିଲା ବା ଆପଣ ଯେଉଁ ତଳ ର୍ୟାଙ୍କରେ ଅଛନ୍ତି, ସେଇମାନେ ସିଟ୍ ପାଇପାରନ୍ତି। ଚାଲନ୍ତୁ ଆଜି ଡିସ୍କସନ୍ କରିବା ସେଇ ନବୋଦୟ ବିଦ୍ୟାଳୟ ସମିତି ବାବଦରେ। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ୟୁନିୟନକୁ। ଯଦି ଆପଣ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନଙ୍କୁ ବି ଏଇଟା ଜଣାଯିବା ଦରକାର, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆମେ ଫାଷ୍ଟ କଥା କହିବାକୁ ଯିବା ଯେ ନବୋଦୟ ବିଦ୍ୟାଳୟ ସମିତି ଅଲରେଡ଼ି ରେଜଲ୍ଟ ବାହାରି ସାରିଛି, କଟଅଫ୍ ବି ମଧ୍ୟ ଆସିସାରିଛି ଏବଂ ଲେଟର୍ ମଧ୍ୟ ସମସ୍ତ ମଣ୍ଡଳ ଅଧିକାରୀ ଏବଂ DO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ପଠା ସରିଛି। କିନ୍ତୁ ମ୍ୟାଟର୍ ହେଉଛି ଏଇଆ, ଯେଉଁମାନେ କମ୍ରେ ଅଛନ୍ତି, ଉପର ବ୍ୟାଚ୍ ବା ଉପର ପିଲା ଯଦି ଯେଉଁମାନେ ଲେଟର୍ ପାଇଛନ୍ତି, ସେମାନେ ଯଦି ଆଡ଼ମିସନ୍ ନ କରନ୍ତି, ସେ ସିଟ୍ କେବେ ହେଲେ ଭ୍ୟାକେଣ୍ଟ ରହିବ ନାହିଁ। ଏଇଟା ଆପଣ ଭଲ ଭାବରେ ଜାଣନ୍ତି, କାହିଁକିନା ଏଇଟା ନବୋଦୟ ବିଦ୍ୟାଳୟ ସମିତି central government under autonomous body under MHRD, Government of India, okay। ତେଣୁ ଯେଉଁମାନେ ଧର ମନେ କରନ୍ତୁ ଉପର ବ୍ୟାଚ୍ ସାର୍ଟିଫିକେଟ୍ ଭେରିଫିକେସନରେ ଆଟେଣ୍ଡାନ୍ସ ଦେଇପାରିଲେନି, ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋବ୍ଲେମ୍ ଦେଖେଇଲା, ଆଉ ସେମାନେ ଏ ଯେଉଁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ଚାଲିଛି, ସେମାନେ ଆଟେଣ୍ଡ କରିପାରିଲେନି, ଆଉ ସେମାନେ ଚାହିଁଲେନି, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଥିପାଇଁ ସେ ଆଡ଼ମିସନ୍ କରିବା ପାଇଁ ଚାହିଁଲେନି, ତାହେଲେ ଆଉ କିଛି କିଛି ଓଡ଼ିଶାର ପ୍ରାୟ ନବୋଦୟ ବିଦ୍ୟାଳୟ ସମିତି ଯେବେଠାରୁ ଆଦର୍ଶ ବିଦ୍ୟାଳୟ ସଂଗଠନ ଯେବେଠାରୁ ସ୍କୁଲ ଆରମ୍ଭ ହେଲାଣି, ନବୋଦୟ ବିଦ୍ୟାଳୟ ପ୍ରତି ଓଡ଼ିଶାର ଲୋକମାନଙ୍କର ମୋହ ତୁଟିବାରେ ଲାଗିଛି ବା ସେମାନଙ୍କ ମନରେ ଆଉ ସେତେ ପଜିଟିଭିଟି ନାହିଁ ଯେ ସେମାନେ ଏଇ ଯେଉଁ ନବୋଦୟ ବିଦ୍ୟାଳୟ ପଢ଼ିବେ। ତେଣୁ ଯେଉଁମାନେ ଫେଲ୍ ହେଇଛନ୍ତି, ଆପଣଙ୍କୁ ମୁଁ ଦୁଇ ପ୍ରକାରର ନୋଟିସ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ଇଏ "Sorry, not selected in the main list" ହେଲା, ଇଏ ମେନ୍ ଲିଷ୍ଟରେ ସିଲେକ୍ଟେଡ୍ ହେଇନାହିଁ। ଏଇଟା ଏଇମାନଙ୍କ ପାଇଁ ବିଶେଷ ଭାବେ ରହିବ, କାହିଁକିନା ଏମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛି, ଏମାନେ ସିଲେକ୍ଟ ହେଇନାହାନ୍ତି, କମ୍ ମାର୍କରେ, 1 ମାର୍କ କିମ୍ବା 2 ମାର୍କରେ ଏମାନେ ଫେଲ୍ ହେଇଯାଇଛନ୍ତି ବା ପାଇନାହାନ୍ତି। ଆଉ ଗୋଟେ ଆପଣଙ୍କ ଶୋ କରେଇବି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କ'ଣ ଅଛି ନା ଏଣ୍ଟର ରୋଲ୍ ନମ୍ବର, ଅର୍ଥାତ୍ କଂଗ୍ରାଚୁଲେସନ୍, ପ୍ରୋଭିଜନାଲି ସିଲେକ୍ଟେଡ୍। ଅର୍ଥାତ୍ provisionally selected means not selected properly, okay। ଏମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ଯାଇକି ପହଞ୍ଚିବା ଦରକାର। ତାପରେ ଏମାନଙ୍କ ଭିତରେ ସେମିତି ଇଚ୍ଛା ରହିବା ଦରକାର। ସେମିତି ଢେର ବି ହେଉଛି, ଏମିତି ଇଚ୍ଛା ରହୁନି, ଆଡ଼ମିସନ୍ କରୁନାହାନ୍ତି। ତେଣୁ ତଳ ପିଲାଙ୍କ ପାଇଁ ନେକ୍ସଟ ସେକେଣ୍ଡ କଟଅଫ୍ ବାହାରିପାରେ ଏବଂ ତାଙ୍କ ପାଇଁ ବି ମଧ୍ୟ ସିଟ୍ ରହିପାରେ। ସେଥିପାଇଁ ସମସ୍ତେ ମାନେ ସଜାଗ ରହିବା ଦରକାର ଏବଂ ଯାହା ବି ନୋଟିଫିକେସନ୍ ବାହାରିବ, ତାକୁ ଅପଡ଼େଟ୍ ରହିବା ଦରକାର ଆମ ସହିତ ଏବଂ ଆମ ସାଇଟ୍ ସହିତ, ଓକେ। ତେଣୁ ଆପଣଙ୍କୁ ମୁଁ କହିବି, ଯେଉଁମାନେ ବି ପ୍ରୋଭିଜନାଲ ସିଲେକ୍ଟ ହେଇଛନ୍ତି, ସେମାନେ ଅନସିଲେକ୍ଟ ନ ହୁଅନ୍ତୁ। ସେଥିପାଇଁ କିଛି ଡକ୍ୟୁମେଣ୍ଟ ଆପଣଙ୍କୁ ପବ୍ଲିଶ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ମୁଁ ଲିଷ୍ଟ ଦେଖାଇ ଦେଉଛି, ଦେଖନ୍ତୁ। ଡକ୍ୟୁମେଣ୍ଟ ବାବଦରେ qualified admission letter received by speed post। ଆପଣଙ୍କୁ ଯେଉଁ ଆଡ଼ମିସନ୍ ଲେଟର୍ ଆପଣଙ୍କୁ ରିସିଭ୍ କରି ଦିଆଯିବ ବା ଆପଣ ରିସିଭ୍ କରିବେ ସ୍ପିଡ୍ ପୋଷ୍ଟରେ, ଓକେ, ଯେ ଆପଣ ଆସନ୍ତୁ ଲେଟର୍ ଆଡ଼ମିସନ୍ କରିବା ପାଇଁ, ଯେମିତି ପିଲାର ନାଁ, ବାପା ନାଁ, address, all thing, okay। Xerox copy of JNV VST admit card 2020, ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଥିଲେ, ତାର ଜେରକ୍ସ କପି ଆପଣ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଦେଉଛି ପ୍ରଥମରୁ ପଞ୍ଚମ class study certificate issued by school headmaster, ଅର୍ଥାତ୍ ଯେଉଁ ପ୍ରଥମରୁ ପଞ୍ଚମ ମଧ୍ୟ ପଢ଼ିଥିବ, ତାର ଷ୍ଟଡି ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ରହିଛି, ଯେଉଁ ପଢ଼ା ସାର୍ଟିଫିକେଟ୍ ରହିଛି, ସେ ସାର୍ଟିଫିକେଟ୍ ସବୁ ଯାହାକି ହେଡ଼ମାଷ୍ଟରଙ୍କ ଦ୍ୱାରା ଇସ୍ୟୁ ହେଇଥିବ, ସେ ସାର୍ଟିଫିକେଟ୍ ସବୁ ଆପଣ ନେଇକି ଯିବେ। ତାପରେ ଆପଣଙ୍କର eligibility certificate issued by school headmaster, ଯେ ପିଲା ଆପଣ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ ଏଲିଜିବିଲିଟି ଅଛନ୍ତି, ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ ବା ଯାହା ଯାହା ଏଲିଜିବିଲିଟି ରହିଛି ନବୋଦୟ ବିଦ୍ୟାଳୟ ସମ୍ପର୍କରେ, ସେଇ eligibility certificate, school headmaster eligibility certificate ଦେବେ, ଯାହାକି ଆପଣ ଆଡ଼ମିସନ୍ କରିପାରିବେ। ତାପରେ ଦେଇଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି SC, ST, ଓବିସିରେ ବା ଓବିସିରେ ଆପଣ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ କାଷ୍ଟ ଆଉ କମ୍ୟୁନିଟି ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ at the time of admission, okay। Income certificate, ଯଦି ଆପଣ ଇନକମ୍ ବିଲୋ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେମିତି RI ଲେବୁଲରେ ଆପଣଙ୍କର ଯେଉଁ ତହସିଲ ଆପଣ ଖୋଲିଥିବେ ଇନକମ୍ ସାର୍ଟିଫିକେଟ୍ ବା ଯେଉଁ ଆପଣଙ୍କର ତହସିଲଦାର ଖୋଲିଥିବେ, ଓକେ, ସେ ଇନକମ୍ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ପ୍ରାୟ 44,000ରୁ ଅଧିକା ରହୁଛି। 44,000 ଯଦି କମ୍ ଇନକମ୍ ଅଛି, ନିଶ୍ଚିତ ଭାବରେ ଏଟା ଇନକମ୍ ସାର୍ଟିଫିକେଟ୍ ଦେବେ, କାହିଁକିନା ଇନକମ୍ ସାର୍ଟିଫିକେଟ୍ ଅନୁଯାୟୀ ବି ମଧ୍ୟ କିଛି ସିଲେକ୍ସନ୍ ହେଉଛି। ତାପରେ ଦେଇଛି resident certificate for address proof, ହେଲା କି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଖୋଲିବେ, ତା ସହିତ ଆଡ୍ରେସ୍ ପ୍ରୁଫ୍ ସହିତ, ଅର୍ଥାତ୍ ଆଡ୍ରେସ୍ ପ୍ରୁଫ୍ ମିନ୍ସ Means address, okay. ସେ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ କେଉଁଠି ରହୁଛନ୍ତି, କ'ଣ ନାହିଁ, ସେଥିରେ ମଧ୍ୟ ହେଇଥିବ, ସେଟା ବି ମଧ୍ୟ ଆପଣ ତହସିଲରୁ ବାହାର କରିବେ। ତାପରେ ହେଇଛି ପିଲାର ଆଧାର କାର୍ଡ଼ ଜେରକ୍ସ କପି, ଅର୍ଥାৎ ଆଧାର କାର୍ଡ଼ ଯଦି ପିଲାର ଥିବ, ନିଶ୍ଚିତ ଭାବେ ତାର ଜେରକ୍ସ କପି ଆପଣ ଦେବେ। Proof of date of birth. Proof of date of birth କହିଲେ ଆପଣ ସ୍କୁଲ ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଯେଉଁ ସ୍କୁଲ ରହିଛି, ସ୍କୁଲରେ ଯେଉଁ ଆପଣ TC ଖୋଲିଥିବେ, ଟ୍ରାନ୍ସଫର ସାର୍ଟିଫିକେଟ୍ ଖୋଲିକି ନେଇକି ଯିବେ, ସେଟାର ମଧ୍ୟ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ଏଇଟା ଆପଣଙ୍କର ଆପ୍ଲିକେବଲ୍ ହେଇପାରିବ। Any other documents required? Any other documents, nothing is required, okay. ଆଉ କିଛି ଦରକାର ନାହିଁ। ଯଦି ବି ଆଉ କିଛି ଦରକାର ଥିବ, ସେଇଟାକୁ ଆପଣଙ୍କୁ ମେଣ୍ଟେନ୍ କରିକି ଆପଣଙ୍କୁ ଯେଉଁ ଦେବ ଯେ ଆଡ଼ମିଟ୍ କାର୍ଡ଼ ଦେବ, ସରି, ଲେଟର୍ ଦେବ, ଆପଣ ଯେଉଁ ସ୍ପିଡ଼ ପୋଷ୍ଟ ରିସିଭ୍ କରିବେ, ସେଇ ସ୍ପିଡ଼ ପୋଷ୍ଟ ରିସିଭ୍ ସେଇଟା ହିଁ ମେଣ୍ଟେନ୍ ହେଇଥିବ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଯିବେ। ଓକେ, ଏଇଟା ହିଁ ଥିଲା ଆଜିର ଭିଡ଼ିଓ ଏବଂ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ବା ଆଉ କେହି ନବୋଦୟ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଖରେ ସେୟାର କରନ୍ତୁ ଏବଂ ସେମାନଙ୍କ ପାଇଁ ଯେଉଁଟାକି ଇନଫର୍ମେଟିଭ୍ ହେଇପାରିବ, ସେମାନେ ବି ଜାଣିପାରିବେ ଯେ ଜଣେ ଯଦି କ୍ୱାଲିଫାଏଡ଼ ହେଇନି, ସେ କ୍ୱାଲିଫାଏଡ଼ ହେବାର ଚାନ୍ସ ମଧ୍ୟ ତାଙ୍କ ପାଖରେ ରହିଛି। ଧନ୍ୟବାଦ, ଆପଣଙ୍କ ଦିନଟି ସମୟ ହେଉ।